ଅଶ୍ୱତ୍ଥ ବୃକ୍ଷକୁ ସାଧାରଣ ବୃକ୍ଷ ବୋଲି ମାନିନଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏହି ବୃକ୍ଷକୁ ଖୁବ୍ ପବିତ୍ର ବୋଲି କୁହାଯାଇଛି। ଶାସ୍ତ୍ର ଅନୁଯାୟୀ ଅଶ୍ୱତ୍ଥ ବୃକ୍ଷରେ ଅଦ୍ଭୁତ ଶକ୍ତି ରହିଥାଏ। ଗ୍ରହ ଅନୁଯାୟୀ କିଭଳି ଏହି ବୃକ୍ଷକୁ ପୂଜା କରିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ସୂର୍ଯ୍ୟ। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କ ସ୍ୱାମୀ ସୂର୍ଯ୍ୟଦେବ, ସେମାନେ ରବିବାର ଦିନ ପ୍ରାତଃ କାଳରେ ଅଶ୍ୱତ୍ଥ ବୃକ୍ଷର 5 ଥର ପରିକ୍ରମା କରିବା ଉଚିତ। ଚନ୍ଦ୍ର। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କ ସ୍ୱାମୀ ଭଗବାନ ଚନ୍ଦ୍ର ଅଟନ୍ତି, ସେ ପ୍ରତି ସୋମବାର ଅଶ୍ୱତ୍ଥ ବୃକ୍ଷ ମୂଳରେ ଧଳା ପୁଷ୍ପ ଅର୍ପଣ କରନ୍ତୁ। ତାପରେ 4 ଥର ପରିକ୍ରମା କରନ୍ତୁ। ଦେଖିବେ, ଶୁଭଫଳ ନିଶ୍ଚିତ ମିଳିବ। ମଙ୍ଗଳ। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କର ସ୍ୱାମୀ ମଙ୍ଗଳ ହୋଇଥାନ୍ତି, ସେମାନେ ଜନ୍ମ ନକ୍ଷତ୍ର ଦିନ ଓ ପ୍ରତି ମଙ୍ଗଳବାର ଏକ ତମ୍ବା ଲୋଟାରେ ଜଳ ଭରି ଏହି ବୃକ୍ଷ ନିକଟରେ ଅର୍ପଣ କରନ୍ତୁ। ବୁଧ। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କର ସ୍ୱାମୀ ବୁଧ ଗ୍ରହ, ଜନ୍ମ ନକ୍ଷତ୍ର ଦିନ ଏହି ବୃକ୍ଷ ନିକଟରେ ନିଜ ଉପରେ ଜଳ ସିଞ୍ଚନ କରନ୍ତୁ। ବୃହସ୍ପତି। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କ ସ୍ୱାମୀ ବୃହସ୍ପତି ଅଟନ୍ତି, ସେମାନେ ନିଜର ଜନ୍ମ ନକ୍ଷତ୍ର ଦିନ ଓ ଗୁରୁବାର ଦିନ ଏହି ବୃକ୍ଷ ନିକଟରେ ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ମଙ୍ଗଳ ହେବ। ଶୁକ୍ର। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କର ସ୍ୱାମୀ ଶୁକ୍ର ଅଟନ୍ତି, ସେମାନେ ନିଜର ଜନ୍ମ ନକ୍ଷତ୍ର ଦିନ ଏହି ବୃକ୍ଷ ନିକଟରେ ନିଜ ଉପରେ ଜଳ ସିଞ୍ଚନ କରନ୍ତୁ। ଶନି। ଯେଉଁ ବ୍ୟକ୍ତିଙ୍କର ନକ୍ଷତ୍ରମାନଙ୍କର ସ୍ୱାମୀ ଶନି, ସେମାନେ ପ୍ରତ୍ୟେକ ଶନିବାର ଦିନ ଏହି ବୃକ୍ଷ ନିକଟରେ ତେଲର ଦୀପ ଲଗାନ୍ତୁ। ଗ୍ରହ ଅନୁଯାୟୀ ବ୍ୟକ୍ତି ଅଶ୍ୱତ୍ଥ ଗଛକୁ ଏଭଳି ପୂଜା କରିବା ଦ୍ୱାରା ରିଷ୍ଟ ଖଣ୍ଡନ ହେବା ସହ ମଙ୍ଗଳ ମଧ୍ୟ ହୋଇଥାଏ। Bureau report, ANS Odia.